ଟ୍ରେନ୍ ଚଳାଉଛନ୍ତି ଗରିବ ଚାଷୀ ପରିବାରର ଝିଅ ମମତା ସାହୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଅଖ୍ୟାତ ପଲ୍ଲୀ ଗାଁର ମମତାଙ୍କ ଘର। ଏକ ଛୋଟିଆ ଗାଁରୁ ଯାଇ ଟ୍ରେନ୍ ଚଳାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମମତା। ରେଳରାଣୀ ମମତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ନାରୀ ଅବଳା ନୁହେଁ କି ନାରୀ ଦୁର୍ବଳ ନୁହେଁ। ଆଜିର ଦିନରେ ନାରୀ କୌଣସି ଗୁଣରେ ପୁରୁଷଙ୍କଠୁ କମ୍ ନୁହେଁ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିହୁଏ, ତାହା ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମର ମମତା ସାହୁ। ଛୋଟିଆ ଗାଁରୁ ସେ ଆଜି ଯାଇ ଖଡ଼ଗପୁର ରେଳ ଡିଭିଜନରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବରେ କାର୍ଯ୍ୟରତ ଅଛନ୍ତି। ପ୍ରତିଦିନ ହଜାର ହଜାର ଲୋକଙ୍କୁ ରେଳରେ ବସାଇ ନିଜର ଗନ୍ତବ୍ୟ ସ୍ଥାନକୁ ପହଞ୍ଚାଉଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମମତା ସାହୁ। ବର୍ତ୍ତମାନ ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ଥିଲା ତାଙ୍କର ସଂଘର୍ଷମୟ କାହାଣୀ।
ମୁଁ ତ ରେଳରାଣୀ ନୁହଁ, କିନ୍ତୁ ମୋ ଭଳିଆ ତ ବହୁତ ଜଣ ଏମିତି ବହୁତ ଝିଅ ଅଛନ୍ତି ଯେଉଁମାନେ କି ମାନେ ମୋଠୁ ବହୁତ ଆଗକୁ ଯାଇଛନ୍ତି। କିନ୍ତୁ ମୁଁ ଗୋଟେ ଛୋଟ ଗାଁରୁ, ମାନେ ଯେଉଁ ଗାଁରେ କି କେବେ କେହି ଭାବି ବି ନଥିଲେ ଯେ ଗୋଟେ ଝିଅକୁ ଅଲଗା ମାନେ ଗୋଟେ ଲୋକୋ ପାଇଲଟ୍ ଭାବରେ, ଏଇଟା ଗୋଟେ ଝିଅମାନଙ୍କ ପାଇଁ ସୁଇଟେବୁଲ୍ ଜବ୍ ନୁହେଁ, କିନ୍ତୁ ମୁଁ ଯାଇପାରିବି ବୋଲି କେବେ ବି ଆମ ଗାଁ ଲୋକମାନେ ଭାବିନଥିଲେ। ତ ଯେତେବେଳେ ମୁଁ ଛୋଟବେଳେ ପଢ଼ୁଥିଲି, ତ ବହୁତ ଜଣ କହୁଥିଲେ ଯେ ଆରେ ଝିଅଟାକୁ କାହିଁକି ଏତେ ପଢ଼ାଉଛ, ସେ ଶାଶୁ ଘରକୁ ପଳାଇବ, ଇଏ ତ ପର ଘରର ଜିନିଷ, ତାକୁ କାହିଁକି ପଢ଼ାଉଛ, ଏ ତ ତୁମ ଘର ପାଇଁ କେବେ ବି ମାନେ ତୁମ ଘର ପାଇଁ କିଛି କାମ କରିପାରିବେନି, ତୁମେ କାହିଁକି ତାକୁ ପଢ଼ାଉଛ? କିନ୍ତୁ ମୋ ବାପା ମା' କେବେ ବି ସେମାନେ ହାର ମାନିନଥିଲେ। ସେମାନେ କାହା କଥା ନ ଶୁଣି ବହୁତ କଷ୍ଟ କରି କେମିତି ହେଲେ ବି 2 ଟଙ୍କା ରୋଜଗାର କରି ମୋତେ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ମୁଁ ବି ଇଚ୍ଛା କରିଛି ଯେ ନା, ମୋତେ ବି ପଢ଼ିବା ପାଇଁ ପଡ଼ିବ। ମୋ ବାପା ମା' ଏତେ ସଂଘର୍ଷ କରିକି ମୋତେ ପଢ଼ାଉଛନ୍ତି, ତ ମୁଁ କାହିଁକି ପାଠ ପଢ଼ିବିନି, କାହିଁକି ତାଙ୍କ ନାମ ମାନେ ରୋଶନ ନ କରେଇବି, ତାଙ୍କ ନାମଟା କାହିଁକି ମାନେ ଆଲୋକିତ ନ କରିବି? ତେଣୁ ମୁଁ ଚାହିଁଲି ଯେ ନା, ମୋ ବାପା ମାଆଙ୍କର ଯେମିତି ସେମାନେ ଯେମିତି ପରିଶ୍ରମ ମୋ ପାଇଁ କରୁଛନ୍ତି, ମୁଁ ବି ସେମିତି ତାଙ୍କ ପାଇଁ ପରିଶ୍ରମ କରେ।